ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକ ନବାଜ ଆୟୁବ ଖାନଙ୍କ ନେତୃତ୍ୱରେ ଫିରୋଜ ଖାନଙ୍କ ସାଂଗଠନିକ କୃତିତ୍ୱରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ତଥା ବିଜେଡି ନେତା ଅରୁଣ ବାଗ ଓ ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ତୃଣମୂଳ ସ୍ତରରେ କାର୍ଯ୍ୟରତ ସଫଳ ସମାଜସେବୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷାବିତ୍, କଳାକାର ଆଦିଙ୍କୁ ପୁରସ୍କୃତ କରି ଅଞ୍ଚଳର ସଂହତିର ଏକ ଚମତ୍କାର ନିଦର୍ଶନ ପୂର୍ବକ ହର୍ଷ ଉଲ୍ଲାସ ଭାଇଚାରାର ବାତାବରଣ ଭିତରେ ନୁଆଖାଇ ଭେଟଘାଟ 2018 କଣ୍ଟାବାଞ୍ଜି ରେଲୱେ ପଡ଼ିଆରେ ଧମାକାଦାର ଓ ମନମୋହକ ଢଙ୍ଗରେ ପାଳିତ ହୋଇଯାଇଛି।
ପ୍ରତ୍ୟେକ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାର ସାରା ଇଲାକାରେ ନୁଆଖାଇ ଭେଟଘାଟ ହେଉଛି, କିନ୍ତୁ ଆମ କଣ୍ଟାବାଞ୍ଜି ଅଞ୍ଚଳରେ କ'ଣ ସ୍ୱତନ୍ତ୍ରତା ଅଛି? ଯେମିତିକି ଗ୍ରାସରୁଟ୍ ଲେଭେଲରେ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଏ, ଆଶାକର୍ମୀ, ଅଙ୍ଗନବାଡ଼ି, ମାନେ ଆମ ଅଞ୍ଚଳରେ ଯେଉଁ ନୂଆଖାଇ ଭେଟଘାଟ ହୁଏ ତାର ଗୋଟେ ସ୍ୱତନ୍ତ୍ରତା ରହିଛି।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସେ ସ୍ୱତନ୍ତ୍ରତା ଭାବରେ ବିଶେଷ ଭାବରେ କହିବେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସବୁ ବ୍ଲକରେ ପାଳନ କରାଯାଉଛି। ଖଣ୍ଡିବାଲ ବ୍ଲକ, ବଙ୍ଗୁଡ଼ା, ଏଇଟା ଆଜି ହେଇଛି କଣ୍ଟାବାଞ୍ଜି ଆଉ ତୁରେକେଲା। ଆର୍ ଗ୍ରାସ ରୁଟ୍ରୁ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି, ସମସ୍ତ ଲୋକଙ୍କୁ ନେଇକରି ନୂଆଖାଇ ଉତ୍ସବ ଭେଟଘାଟ ପାଳନ କରାଯାଉଛି। ଆରୁ ଯେନ୍ମାନେ ପ୍ରତ୍ୟେକ କ୍ଷେତ୍ରବନ୍କେ ସେମାନେ ନାଁ କମେଇଛନ୍, ସେମାନଙ୍କୁ ଏନେ ସମର୍ଥନ ବି କରାଯାଉଛି। ଆର୍ ଲୋକଙ୍କ ଭାବ ବିଚାର କରି କରି ତାଙ୍କର ସମସ୍ୟା ଉପରେ ଦୃଷ୍ଟିପାତ କରାଯାଉଛି। ଆରୁ ନିଜର କର୍ମ ଯେନ୍ଟା ଅଛି, ସେଟା ବିଧାୟକ ମହାଶୟ ଏନେ ସୁଚାରୁ।
ବଲାଙ୍ଗୀରରେ ନୂଆଖାଇ ଭେଟଘାଟ ପାଳନ କରାଗଲା, ସେଇଠି ରାଜା ମହାରାଜା ରାଜୁଡ଼ା ଢଙ୍ଗରେ ବଡ଼ ବଡ଼ ଲୋକଙ୍କୁ ନେଇ କଲେ, କିନ୍ତୁ ଆପଣ ଏ ଅଞ୍ଚଳରେ ଛୋଟରୁ ଛୋଟ ଗ୍ରାମ ସ୍ତରରେ ଲୋକଙ୍କୁ ଏଭଳି ଭାବରେ ସମ୍ବର୍ଦ୍ଧିତ କଲେ, ଲୋକେ ବିହଳିତ ହେଉଥିଲେ। ଆପଣଙ୍କର ମତାମତ?
ଆମର କଣ୍ଟାବାଞ୍ଜିରେ ଯେଉଁ ଆଜି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ତୁରେକେଲା ବ୍ଲକକୁ ନେଇକରି ଗୋଟେ ଯେନ୍ ନୁଆଖାଇ ଭେଟଘାଟ ହେଲା, ଏଥିର ବିଶେଷ ସ୍ୱତନ୍ତ୍ରତା ଅଛି। ଏଥିର୍ ଲାଗି ଯେ ଆମର ଏଇ ଯେନ୍ ଅଞ୍ଚଳରେ ଆମର ଯେନ୍ କୃଷକମାନେ ରହିଲେ, ଖେଳାଳି ରହିଲେ, କଳାକାର ରହିଲେ କିମ୍ବା ବ୍ୟବସାୟିକ ରହିଲେ, ଏ ସମସ୍ତଙ୍କୁ ନେଇକରି ଆଜି ଆମର ବିଧାୟକ, ଆମର ଏହି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଆୟୁବ ଖାନ ମହୋଦୟ ସମସ୍ତଙ୍କୁ ଏକତ୍ରିତ କରି କରି ନୁଆଖାଇ ଭେଟଘାଟ କରିଛନ୍। ଆରୁ ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଏଇ ସେପ୍ଟେମ୍ବର 22 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମର ପଶ୍ଚିମ ଓଡ଼ିଶାର 35ଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏହି ନୁଆଖାଇ ଭେଟଘାଟ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଥିଲା ଏବଂ ଏହା ଆଜି ଆମର କଣ୍ଟାବାଞ୍ଜିରେ ବହୁତ ଉଲ୍ଲସିତ ଭାବରେ ପାଳନ କରାଯାଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃଷି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ କିମ୍ବା ସାମାଜିକ ସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ଅଛି, ସମସ୍ତଙ୍କୁ ଆଜି ଆମର ଏହି ନୁଆଖାଇ ଭେଟଘାଟରେ ଶିକ୍ଷକମାନଙ୍କୁ ବି ଶିକ୍ଷା କ୍ଷେତ୍ରରେ, ସେବା କ୍ଷେତ୍ରରେ ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି ସମସ୍ତଙ୍କୁ ଆଜି ସମ୍ମାନିତ କରାଯାଇଛି। ସେଥିପାଇଁ ଏହି ନୂଆଖାଇର ସ୍ୱତନ୍ତ୍ରତା ଅଛି।
ଆବାଜରେ ଟିକେ କହିବେ ସାର୍, ଆପଣଙ୍କ ପରିଚୟ ଦେବେ। ହଁ,
ମୁଁ କଣ୍ଟାବାଞ୍ଜି ବିଜୁ ଜନତା ଦଳର ନଗର ସଭାପତି ସଞ୍ଜୀବ କୁମାର ନାୟକ।
ଆପଣ ନୂଆଖାଇ ଭେଟଘାଟକୁ ଏକଦମ ଜନସାଧାରଣଙ୍କ ଭେଟଘାଟରେ ପରିଣତ କରିଦେଲେ। ଏତେ ସଂଖ୍ୟାରେ ଝିଅ ଭଉଣୀ ସବୁ ଏକତ୍ରିତ ହେଇଥିଲେ, ଏତେ ଗ୍ରାସରୁଟ୍ ଲେଭେଲ ଲୋକଙ୍କୁ ଆପଣମାନେ ସମର୍ଥିତ କଲେ, କେମିତି କରିପାରିଲେ ଆପଣ?
ଏଟାର ଯଦି ଶ୍ରେୟ ଯଦି କାହାକୁ ଦେମା, ସେ ହେଉଛନ୍ ଆମ ସ୍ଥାନୀୟ ବିଧାୟକ ମହମ୍ମଦ ଆୟୁବ ଖାନ। ସେ ଏତେ ଲୋକପ୍ରିୟ ନେତା ଯେ ସେ ଆସି ଯେ ଯଦି କହିଦେଲେ ଲୋକ ପଳେଇ ଆଉଛନ୍, ଆର୍ ଗ୍ରାସ ରୁଟ୍ରୁ ହିଁ ସେ ରାଜନୀତି କରୁଛନ୍। ସେଥିପାଇଁ ଲୋକଙ୍କ ସ୍ନେହ ମମତା ଅଛେ, ଆର୍ ନୁଆଖାଇ ଭେଟଘାଟ ଲାଗି ସେଥିଲାଗି ଏତେ ଜନସଂଖ୍ୟା ଆସୁଛି।
ସବୁ ଜାଗାରେ ନୂଆଖାଇ ଭେଟଘାଟ ହେଉଛି, ଭୁବନେଶ୍ୱରରେ ହୁଏ, ଦିଲ୍ଲୀରେ ହୁଏ, ବଲାଙ୍ଗୀରରେ ହୁଏ, କଣ୍ଟାବାଞ୍ଜିରେ ହୁଏ। କଣ୍ଟାବାଞ୍ଜିରେ କି ଧରଣର ଅଲଗା ଆପଣ ମାନେ ମହସୁସ କଲେ, ଫିଲ୍ କଲେ ଯେ କ'ଣ ଗୋଟେ ସ୍ୱତନ୍ତ୍ରତା ରହିଥିଲା?
ଯେହେତୁ ଆମେ ଏଠାରୁ ସବୁ ପ୍ରକାର ଲୋକଙ୍କୁ ନେଇକରି ଆଜି ଆମେ ନୁଆଖାଇ ଭେଟଘାଟ କରିଛୁଁ, ସମାଜସେବୀ ହଉ, ରାଜନୀତି କ୍ଷେତ୍ରରେ ହଉ କିମ୍ବା ସ୍ପୋର୍ଟସରେ ହଉ କିମ୍ବା ଆଶାକର୍ମୀ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ସମସ୍ତଙ୍କ ତଥା ମଜଦୁର ହୁଅନ୍ତୁ କିମ୍ବା ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଆଜି ଗୋଟେ ନିଆରା ନୁଆଖାଇ ଭେଟଘାଟ କରାଯାଇଛି।
ବହୁ ସଂଖ୍ୟାରେ ମହିଳାମାନେ ଅଂଶଗ୍ରହଣ କରିଥିଲେ। ବିଜୁ ଜନତା ଦଳକୁ ଏତେ ପରିମାଣରେ 18 ବର୍ଷର ଶାସନ ପରେ ବି ମହିଳାମାନେ ଭଲ ପାଆନ୍ତି।
ନିଶ୍ଚୟ ନିଶ୍ଚୟ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଗୋଟେ କଥା ଅଛି, ଗାଁକୁ କାମ ମାକୁ ସମ୍ମାନ, ସେଥିଲାଗି ମା ମାନଙ୍କର ଆଜି ଏହି ଭିଡ଼।
ଆମର କଣ୍ଟାବାଞ୍ଜିର ସ୍ୱତନ୍ତ୍ରତା ଏଥିପାଇଁ ଅଛି ଯେ ଆମର ଲୋକମାନେ ଭାବନ୍ତି ଯେ ସାଧାରଣତଃ ଆମ ଓଡ଼ିଆ କୃଷକ ଭାଇମାନଙ୍କର ପର୍ବ ହେଉଛି ନୂଆଖାଇ, କିନ୍ତୁ ଆମର ଏ କଣ୍ଟାବାଞ୍ଜିର ନୂଆଖାଇ ଭେଟଘାଟରେ ଆମର।
ମୁସଲମାନ ଭାଇମାନେ ମଧ୍ୟ ଅଛନ୍ତି, ଆମର ମାରବାଡ଼ି ସମ୍ପ୍ରଦାୟର ଭାଇମାନେ ବି ଅଛନ୍ତି ଏବଂ ଗୁଜରାଟୀ ମାନେ ବି ଅଛନ୍ତି ଏବଂ ଏଇ ନୂଆଖାଇକୁ ଆଜି ଉଲ୍ଲାସ ଆକାରରେ ଧୁମଧାମରେ ପାଳନ କରାଯାଉଛି।
ବିଭିନ୍ନ ଭିତରେ ଏକତା ଏବଂ ସଂହତି ସଂସ୍ଥାପନରେ ଏ ନୁଆଖାଇ ଭେଟଘାଟ କଣ୍ଟାବାଞ୍ଜି ଅଞ୍ଚଳରେ ବହୁତ ବୈଶିଷ୍ଟ୍ୟ ରଖେ।
ଭେଟଘାଟ
ବହୁତ ଧନ୍ୟବାଦ।
ମୁଁ ଭାବୁଛି ଅନ୍ୟାନ୍ୟ ଅଞ୍ଚଳ ଲୋକେ ମଧ୍ୟ ଏହାର ଅନୁକରଣ କରିବା ଆବଶ୍ୟକ।
ଆୟୁବ ଖାନଙ୍କୁ ଏ ଅଞ୍ଚଳରେ କାମିକା ନେତା କହନ୍ତି, ଆପଣଙ୍କର ମତାମତ?
ମୁଁ କାମିକା ନେତା କହୁନାହିଁ, ମୁଁ
ଆମ ଅଞ୍ଚଳରେ ଲୋକେ କହନ୍ତି।
କହନ୍ତି ସେ ଜଣେ ଅତି କାମିକା ନେତା।
ଧନ୍ୟବାଦ। ସାର୍, ଆପଣ ଜଣେ ବିଜେଡ଼ିର ବରିଷ୍ଠ ନେତା, ଆପଣଙ୍କର ପରିଚୟ ଦେବେ, ଆପଣଙ୍କ ନାଁ କହିବେ, ଆପଣ କେନ୍ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି କହିବେ।
ମୋର ନାଁ ପୁରନ୍ଦର ବାଗ, ବେଲପଡ଼ା ବ୍ଲକ ନୁନାଳ ପଞ୍ଚାୟତ ସମିତି ମେମ୍ବର ଏବଂ ଆମର ମିସେସଟା ଭରୁଆପଲ୍ଲୀ ସରପଞ୍ଚ।
ଆଜ୍ଞା, ଆମ ଅଞ୍ଚଳରେ ଯେଉଁ ନୁଆଖାଇ ଭେଟଘାଟ କରାଯାଏ, ସେଇଟା ଅନ୍ୟ ଅଞ୍ଚଳ ଠାରୁ କେମିତି ଅଲଗା ଟିକେ କହିବେ ଆଜ୍ଞା?
ଆମର ପଶ୍ଚିମ ଓଡ଼ିଶାରେ ଆମେ ସମସ୍ତେ ମାନେ ଯେତେ ଅଞ୍ଚଳରେ ରହୁଛୁ, ସମସ୍ତେ ଆମେ ଭାଇ ଭାଇ ହିସାବରେ ରହୁ। ଏଇ ଆମର ନବାନ୍ନ ପର୍ବରେ ଆମେ ମାନେ ଏଇ ଅଞ୍ଚଳରେ ସମସ୍ତେ ମିଶିମିଶି କରି ରହୁ ଏବଂ ଏଇ ନୂଆଖାଇଟା ଖାଉଁ। ଆର୍ ଆମର ଅଞ୍ଚଳରେ ଯେନ୍ମାନେ ଆମର ଲାଗି ଭଲ କାମ କରିଥାନ୍, କିଛି ମାନେ ମେହନତ କରିଥାନ୍, ଆମ ପାଇଁ ମାନେ ଭଲ କାମ କରିଥାନ୍, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁ କି ଇ ତିଆରେ ଆମର ନିଜର ଘରୋଇ ନୋକର ଚାକରକି ମଧ୍ୟ ଆମେ ସେମାନଙ୍କୁ ପୁରସ୍କାର କରୁ। ଏ ବର୍ଷ ମାନେ ବର୍ଷ ଶେଷ ହେଲା, ଏ ବର୍ଷରେ ଆମେ ନୂଆ ଜୁନା ଯେନ୍ ନୂଆ ଫଳଟା ଖାଇକରି ଆମେ ସେମାନଙ୍କୁ ଭଲ ହିସାବରେ ପୁରସ୍କୃତ କରୁ। ଆମେ ଆମର ନୋକର ଚାକର ବି ମଧ୍ୟ, ଆମର ଯେନ୍ କର୍ମଚାରୀମାନେ ବି ଯେନ୍ ରହସନ୍, ସେମାନଙ୍କୁ ବି ମଧ୍ୟ ଆମେ ଭଲ ବ୍ୟବହାର ଦେସୁଁ ଆମେ।
ନୁଆଖାଇ ଭେଟଘାଟ ଆପଣଙ୍କୁ କେମିତି ଲାଗେ?
ନୂଆଖାଇ ବହୁତ ବଢ଼ିଆ ଲାଗେ। ଆମର ବହୁତ ସମସ୍ତେ ଭାଇ ଭାଇ ଯେତେ ଗାଲି ଗୋଳମାଳ ଲାଗିଥିଲେ ବି ଆମେ ସମସ୍ତେ ଏକାଠି ମିଶୁ, ସମସ୍ତେ ଖୁସି ମାନେ ରହୁ, କାହାକେ କିଏ ଅବମାନନା ନାଇଁ କରୁ। ଆମେ ସମସ୍ତେ ଗୋଟେ ମା ବାପାର ଛୁଆ ଭଳିଆ ରହୁ ଆମେ।
ଆଜ୍ଞା, ଧନ୍ୟବାଦ।